ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ ଆଉ ଭଲରେ ରଖନ୍ତୁ। ଆପଣଙ୍କ ମୁହଁରୁ ହସ ଆଉ ପକେଟରୁ ଟଙ୍କା କେବେ ନ ସରୁ।
ହାଏ ସାଙ୍ଗମାନେ, ମୁଁ ହାପି।
ହାଏ ସାଙ୍ଗମାନେ, ମୁଁ ଲକି।
ଆମେ ଦିବେ ଆପଣଙ୍କୁ ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓକୁ।
ହଁ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ସାରା ଭଲ ପାଇବା ଦେଉଥିବାରୁ।
ସାଙ୍ଗମାନେ, ଆଜିର ଚ୍ୟାଲେଞ୍ଜ ପୁରା ମସ୍ତ, କିନ୍ତୁ ଆଜି ଚ୍ୟାଲେଞ୍ଜ କିଛି ରଖାଯିବନି କି ପନିଶମେଣ୍ଟ ବି କିଛି ନାହିଁ। ଆଜି ହେଉଛି କ'ଣ, ଆପଣମାନେ ସମସ୍ତେ ଜାଣିଛନ୍ତି ରଥଯାତ୍ରା।
ପବିତ୍ର ରଥଯାତ୍ରା, ଆଉ ସେଇ ଉପଲକ୍ଷେ
ଆଉ ରଥଯାତ୍ରାରେ ସମସ୍ତଙ୍କ ଘରେ ଯେମିତି ହୁଏ ବିନା ପିଆଜ ରସୁଣରେ କ'ଣ ହେଇଛି, ଆମର ବି ହେଇଛି ଅରୁଆ ଭାତ ଟିକେ ହେଇଛି,
ଡାଲମା ଟିକେ ହେଇଛି, ବେସର ଟିକେ ହେଇଛି, ଖଟା ଟିକେ ହେଇଛି, ଆଉ କିଛି ଅଛି କି?
ଆଉ ହେଇଛି ଆଉ ଏଠି ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ଚାଲିଛି, ଆଉ ଦେଖିବା ଆଉ କ'ଣ ହେଇପାରୁଛି।
ଆଗକୁ ଆଉ କ'ଣ ଅଛି?
ଆଉ
ଆଉ ଟିକେ ଲଙ୍କା ଲେମ୍ବୁ ଅଛି। ଚାଲନ୍ତୁ ତାହେଲେ ଖାଇବା ଷ୍ଟାର୍ଟ କରିବା ନା କ'ଣ? ଆଜି ତ ଚ୍ୟାଲେଞ୍ଜ ବି ନାହିଁ କି ପନିଶମେଣ୍ଟ ବି ନାହିଁ, ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଉ
ବର୍ତ୍ତମାନ ଖାଇବା ଆଉ ଏନ୍ଜୟ କରିବା, କ'ଣ କହୁଛନ୍ତି?
ଏନ୍ଜୟ କରିବା।
ଚାଲନ୍ତୁ ଷ୍ଟାର୍ଟ କରିବା।
ଚାଲନ୍ତୁ। ଆଉ ମେନ୍ ହେଉଛି ଗୁଆ ଘିଅ ବି ଅଛି।
ରେଡ଼ି? ହଁ, ଗୁଆ ଘିଅ ଟିକେ ରଖା ହେଇଛି, ଷ୍ଟାର୍ଟ କରିବା।
ୱାଓ, ବାସ୍ନା! ହଁ, ପୁରା ଦେଶୀ ଗୁଆ ଘିଅ।
ତଥାପି ଗୋଟେ ଦେଖିବା କି ଆଗ ଖାଉଛି, କ'ଣ କହୁଛନ୍ତି?
ଦେଖିବା କିଏ ଆଗ ଖାଉଛି। ଠିକ ଅଛି, ଚାଲନ୍ତୁ।
ଷ୍ଟାର୍ଟ।
ଷ୍ଟାର୍ଟ।
1 2 3।
2 3। ହୁଁ
ଟିକେ ଅଧିକା ହେଇଗଲାଣି ରେ ବାବୁନୁ, ଦେଇଦେଇଛୁ। ଖାଇଦେଲାଣି।
ହୁଁ ହୁଁ
ଟିକେ ଲଙ୍କା ଲୁଣ ସହିତ ଲେମ୍ବୁ ଟିକେ ମିକ୍ସ କରିଦେବା।
ହୁଁ
ବାহ, ଅଲଗା ପ୍ରକାର ହେଇଯିବ ଖେଳଟା ନା କ'ଣ? ସେଇଠି ଅଲଗା, ତାର ଅଲଗା ବାସ୍ନା।
ଓହ, ଗୁଆ ଘିଅର ବାସ୍ନା। ହୁଁ ହୁଁ। ଖଟାଟା ବି ମସ୍ତ ଲାଗୁଛି,
ଯେତେ ହେଇଛି ଗୁଆ ଘିଅ ତଳେ ଅରୁଆ ଭାତ ହେଇଥିବ, ଡାଲମା ଟିକେ ହେଇଥିବ, ଟିକେ ଗୁଆ ଘିଅ ବୁଲେଇ ତାପରେ ଓ ପୁରା ଭାତ ସରିଯିବ ଅଟୋମେଟିକ୍, ଗଳି ଗଳି ଯାଉଥିବ।
ଟେଷ୍ଟଟା ପୁରା।
ଗୁଆ ଘିଅ ପଡ଼ିଗଲେ ଗୋଟେ ଅଲଗା ପ୍ରକାର ବାସ୍ନା, ଗୋଟେ ଅଲଗା ପ୍ରକାର ଟେଷ୍ଟ। ଚାଲିଛି ନାହିଁ ଯେ ଗୋଟେ ଜିତିବା ନା ନାହିଁ, ଆମର ଗୋଟେ ଅଛି ନା ନାହିଁ? ହୁଁ ହୁଁ
ହୁଁ
ବେସରଟା ଆହୁରି ମସ୍ତ ହେଇଛି, ସବୁ ପଡ଼ିଛି ସେଥିରେ।
ହୁଁ। ବହୁତ ଭାତ ହେଇଗଲା ବୋଧେ, ଖାଇ ହଉନି ଆଉ। ଓହୋ।
ପନିଶମେଣ୍ଟ ନେବନି, ଧୀରେ ଧୀରେ ଖାଉଛୁ ନା?
ହୁଁ।
ଅଛି ପନିଶମେଣ୍ଟ ଅଛି, ବ୍ୟସ୍ତ ହଅନି। ଆରେ ଯାହା ବି ହେଲେ ଜିତିବା ନା।
ଏମିତି ମୁଁ ହିଁ ଜିତିବି।
ହୁଁ,
ହୁଁ।
ଜଣା ପଡୁଛି ଜିତିବୁ ବୋଲି।
ଭାଇ, ଖାଇ ହଉନି। ହୁଁ
ଖାଇବି ନା ମୁଁ ଜିତିବି, ଖାଇବି ନା କଥା ଜିତିବୁ ବୋଲି।
ହୁଁ। ବହୁତ ଭାତ ହେଇଗଲା ମୋର। ଓହୋ।
ହାର ଜିତିର କଥା ନାହିଁ, ଖାଇବା ଟିକେ ଜଲ୍ଦି ସରୁଛି। କ'ଣ କହୁଛୁ ନା? ସବୁବେଳେ ତ ଗୋଟେ କଥା, ବହୁତ ଭାତ, ବହୁତ ଭାତ, ବହୁତ ଭାତ।
ଲେମ୍ବୁ ଫେମ୍ବୁ ସବୁ ରେଡ଼ି। ଓକେ, ଜବରଦସ୍ତ।
ଓହୋ।
କି ଖାଇବା ଭାଇ! ଅରୁଆ ଭାତ ଟିକେ, ଡାଲମା ଟିକେ, ଶାନ୍ତି। ଟିକେ ଗୁଆ ଘିଅ ପଡ଼ିଥିବ, ଅରୁଆ ଭାତ ଡାଲମା ଟିକେ ଶାନ୍ତି, ଆଉ କିଛି ଦରକାର ନାହିଁ। ଆଉ ବେଶୀ କିଛି ହେଲେ ଟିକେ ଲୁଣ ଲଙ୍କା ଲେମ୍ବୁ, ଆଉ କ'ଣ କିଛି ଦରକାର ନାହିଁ।
ହଁ, ଅବସ୍ଥା ନାହିଁ।
ହଉ, ଆଉ କ'ଣ କଥା, ଆଉ କିଛି ନାହିଁ। ଏତିକି ଜିନିଷ ଆଜି ଖାଇବା ପିଇବା ସରିଲା, ଆଉ ତାପରେ କଥା ହେବା ଆଉ।
ଖାଇବା ପିଇବା ସରିଲା, ଆହୁରି ଅଛି। ମୋ ପେଟରେ ଜାଗା ବି ଏମିତି ନାହିଁ, କିନ୍ତୁ ଆହୁରି କିନ୍ତୁ ଯେହେତୁ ଅଛି, ଆଉ କ'ଣ କରିପାରିବା?
ଖାଇପାରିବିନି କହୁଛି, ଆଉ କଣ?
ନ ଖାଇଲେ ବି ଅଳ୍ପ ହେଲେ ବି କିନ୍ତୁ ଖାଇବାକୁ ତ ପଡ଼ିବ। ଖାଇସାରିଲା ପରେ କିଛି ତ ଗୋଟେ ଜିନିଷ ସ୍ପେଶାଲ ଥାଏ ନା ନାହିଁ? ଭୋଜି ଫୋଜି ଯାଇଥିବ, ଖାଇଥିବ, ଜାଣିଥିବ।
କ'ଣ?
କ'ଣ ଭାବୁଛ, କ'ଣ ଅଛି?
କ'ଣ ଗୋଟେ ଅଛି ବୋଧେ ଆଉ।
खाने के बाद कुछ मीठा चाहिए।
ଆଉ ତାହେଲେ ରସଗୋଲା ଫସଗୋଲା ହେଇଛି, ତାଡ଼ିଆ ଟିକେ ହବ।
ଚାଲ ତାହେଲେ ଦେଖିବା କ'ଣ ଅଛି ଆଉ।
ରସଗୋଲା ଟିକେ ହବ, ଚାଲନ୍ତୁ ସାଙ୍ଗ।
ଚାଲ। ଚାଲନ୍ତୁ ସାଙ୍ଗମାନେ। ଭାଇ, ଆସିଗଲା କ୍ଷୀରିଟା।
ଆରେ କ୍ଷୀରି। ଆରେ କ୍ଷୀରିଟା ବି ସାଙ୍ଗମାନେ ଥିଲା, ସେଇଥିପାଇଁ ସବୁ କହୁଛି। ଆଉ ଖାଇବା ପରେ ଗୋଟେ କ'ଣ ମିଠା ଟିକେ ଖାଇଦବା ଆଉ।
ତାହେଲେ ଚାଲ ଷ୍ଟାର୍ଟ କରିବା ଆଉ।
କ୍ଷୀରିଟା ମତେ ବଢ଼ିଆ ଲାଗେ।
ପେଟ ତ ଏମିତି ବି ଫୁଲ ହେଇକି ଅଛି, କିନ୍ତୁ ଯେହେତୁ ହେଇଛି ଖାଇବାକୁ ତ ପଡ଼ିବ।
ମସ୍ତ ହେଇକି
ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଭାଇ ଦେଖାନ୍ତୁ, ଆମେ ସେତିକି ଭିତରେ ଖାଇବା। ଚାଲ ନା କ'ଣ?
ଚାଲ।
ଚାଲ।
ଗରମ ଗରମ ଅଛି, ତାତି ଯାଉଛି।
ବଢ଼ିଆ ଟେଷ୍ଟ ଅଛି।
ତାପରେ କାଜୁ ଦିଟା ପଳେଇଲା। ଏତେ ସାରା ଖାଇଲା ପରେ ଆଉ ଖାଇବ? ଭାତ ଟିକେ ଖାଇଦେଇଛି ମୁଁ ଅଧିକା। ଏତେ ସାରା ଭାତ ଖାଇଲା ପରେ ଆଉ କିଛି ଖାଇବି? ଆଉ ବହୁତ ଜିନିଷ ରଖିଦେଉଛି, ସେମାନେ ଖାଇପାରିବିନି। କେତେ ଖାଇବି? ଭାତ ତ ଖାଇଥିଲି କେତେ। ଖାଇବ ଯା, ଟିକେ ପରେ ଖାଇବ, ଟିକେ ପେଟ କମିଗଲେ। ହଉ, ଯଦି ନେଇଛି ଟିକେ ଖାଇଦେବା, କ'ଣ କରିବା? ଏଇ ଚାମଚରେ ଖାଇବାକୁ ଟାଇମ୍ ଲାଗୁଛି।
ଓହୋ।
ତେଜପତ୍ର ଆସିଛି।
ମୋର ଶେଷ। ଓହୋ ଓହୋ, ସାଙ୍ଗମାନେ।
ପେଟ ଜାଗା ନାହିଁ।
ସରିଲା ତ? ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସେୟାର କରନ୍ତୁ ଆଉ
ଆଜି ପବିତ୍ର ରଥଯାତ୍ରାରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମର ଏତିକି କାମନା, ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, କୁସୁମିତ ହଉ, ଆପଣଙ୍କ ମୁହଁରୁ ହସ ଆଉ ପକେଟରୁ ଟଙ୍କା କେବେ ନ ସରୁ।
ଭଲରେ ରଖନ୍ତୁ, ଆପଣଙ୍କର ଚଲାପଥ କୁସୁମିତ ହଉ, ରହୁ ସାଙ୍ଗମାନେ, ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ।